ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଫେବୃଆରୀ ମାସ 2024, ଏହି ମାସରେ ତିନୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଏହି ତିନୋଟି ରାଶି କେଉଁ କେଉଁ ରାଶି ଏବଂ ଏହି ରାଶି ଯୁକ୍ତ ବ୍ୟକ୍ତି ବିଶେଷମାନଙ୍କର କେଉଁ କ୍ଷେତ୍ରରେ କେଉଁ ଦିଗରେ ଉନ୍ନତି ହେବ ଏବଂ ଭାଗ୍ୟ ପରିବର୍ତ୍ତନ ହେବ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ଫେବୃଆରୀରେ ବଦଳିବ ତିନୋଟି ରାଶିର ଭାଗ୍ୟ। ଦର୍ଶକ ବନ୍ଧୁ, ଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ଏ ଜ୍ୟୋତିଷ ଶାସ୍ତ୍ର ସମାଜରେ ବଞ୍ଚୁଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କର ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଭାଗ୍ୟ ଏବଂ ତାଙ୍କର କର୍ମ ଏବଂ କର୍ମର ଫଳକୁ ନିର୍ଦ୍ଧାରଣ କରିଥାଏ। ସେଇଥିପାଇଁ ତ ଏ ଜ୍ୟୋତିଷ ଶାସ୍ତ୍ରକୁ ଏକ ପ୍ରତ୍ୟକ୍ଷ ଶାସ୍ତ୍ର ରୂପରେ ବିବେଚନା କରାଯାଏ ବା ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ପ୍ରତ୍ୟକ୍ଷ ଶାସ୍ତ୍ର। ତେଣୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦେସ୍ତୁ କେବଳಂ ପ୍ରତ୍ୟକ୍ଷମ ଜ୍ୟୋତିଷ ଶାସ୍ତ୍ରମ ଚନ୍ଦ୍ରାର୍କୌ ଯତ୍ର ସାକ୍ଷିଣୌ। ଅର୍ଥାତ୍ ଯେଉଁ ଶାସ୍ତ୍ରରେ ଚନ୍ଦ୍ର ଏବଂ ସୂର୍ଯ୍ୟ ପ୍ରତ୍ୟକ୍ଷ ଭାବରେ ସାକ୍ଷୀ ରୂପରେ ଅଛନ୍ତି, ତେଣୁ ସେହି ଶାସ୍ତ୍ର ନିଶ୍ଚିତ ଭାବରେ ଏକ ପ୍ରତ୍ୟକ୍ଷ ଶାସ୍ତ୍ର ବୋଲି ବିବେଚନା କରାଯାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଫେବୃଆରୀ ମାସରେ ବୁଧ ଓ ଶୁକ୍ର ଏକାଠି ହୋଇ ରାଶି ପାଇଁ ଶୁଭ ଫଳ ପ୍ରଦାନ କରୁଛନ୍ତି। ମକର ରାଶିରେ ଲକ୍ଷ୍ମୀ ନାରାୟଣ ଯୋଗ ରହିଛି। ଏହାର ପ୍ରଭାବ ସମସ୍ତ ରାଶି ଉପରେ ନିଶ୍ଚିତ ଭାବରେ ପଡ଼ିବ, କିନ୍ତୁ ମାତ୍ର ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କର ହଠାତ୍ ଧନଲାଭ ଓ ଉନ୍ନତି ହେବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା, এই ତିନୋଟି ରାଶି କେଉଁ କେଉଁ ରାଶି ଏବଂ କେଉଁ କ୍ଷେତ୍ରରେ କେଉଁ ଦିଗରେ ଏମାନଙ୍କର ଶୁଭଫଳ ପ୍ରାପ୍ତ କରିବେ। ଏ ତିନୋଟି ରାଶି ଭିତରୁ ଆମେ ପ୍ରଥମେ ଆଲୋଚନା କରିବା ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଲକ୍ଷ୍ମୀ ନାରାୟଣ ଯୋଗ ବା ଯାହାକୁ ରାଜଯୋଗ ବୋଲି କୁହାଯାଏ, ଏହା ଅତ୍ୟନ୍ତ ଲାଭକାରୀ ହେବ। ଏହି ରାଜଯୋଗ ଆପଣଙ୍କ ରାଶିରେ କର୍ମସ୍ଥାନରେ ହେବାକୁ ଯାଉଛି। ଜାତକରେ କର୍ମସ୍ଥାନ ଅର୍ଥ ଦଶମ ଭାବ। ଏ ଦଶମ ଭାବରୁ ଆମେ କର୍ମର ବିଚାର କରିଥାନ୍ତି ଏବଂ ଆଉ କେଉଁ କେଉଁ ବିଷୟରେ ବିଚାର କରିଥାନ୍ତି ଏହି କର୍ମସ୍ଥାନରୁ ନା, ଏଇ କର୍ମସ୍ଥାନ ବା ଦଶମ ସ୍ଥାନରୁ ରାଜ୍ୟ, ସଦ୍ଜ୍ଞାନ, ଗୃହ, ପୁଣ୍ୟସ୍ଥାନ, ପିତୃ ପ୍ରୟୋଜନୀୟ ବସ୍ତୁ ଓ ବୃଷ୍ଟି ଆଦି ଆକାଶ ପ୍ରଚଳିତ ବିଷୟରେ ଆମେ ବିଚାର କରିଥାନ୍ତି। ତେଣୁ ଯେହେତୁ ଏହି କର୍ମ ଭାବରେ ବା ଦଶମ ଭାବରେ ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ହେବାକୁ ଯାଉଛି, ତେଣୁ ଏହି ସମୟରେ ଆୟର ନୂଆ ରାସ୍ତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଟଙ୍କା ବିନିଯୋଗ କରି ମଧ୍ୟ ଲାଭବାନ ହେବେ। ଯଦି ଆପଣ କୌଣସି କ୍ଷେତ୍ରରେ, କୌଣସି ସଂସ୍ଥାରେ ବା କୌଣସି ସେୟାର ମାର୍କେଟରେ ଆପଣ ଅର୍ଥ ଲଗାଉଛନ୍ତି, ବିନିଯୋଗ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ଏହା ସହ ଆପଣଙ୍କ କାମ ବ୍ୟବସାୟରେ ଉନ୍ନତି ମିଳିବ। ଯଦି ଆପଣ କୌଣସି କର୍ମ କରୁଛନ୍ତି, ସେ କର୍ମରେ ମଧ୍ୟ ଆପଣଙ୍କର ଉନ୍ନତି ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। ଯେଉଁମାନଙ୍କ ଟଙ୍କା ରୋଜଗାରରେ ସମସ୍ୟା ରହିଛି, ସେମାନଙ୍କୁ ଚାକିରି ପ୍ରାପ୍ତ ହେବ ବା ସେମାନଙ୍କର ଆୟ ବୃଦ୍ଧି ହେବ ଏବଂ ସେମାନେ ଯେଉଁମାନେ ଚାକିରି ପାଇଁ ନୂତନ କର୍ମପ୍ରାପ୍ତି ପାଇଁ ଖୋଜୁଛନ୍ତି ବା ନୂତନ କର୍ମପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କର ମଧ୍ୟ କର୍ମପ୍ରାପ୍ତି ହେବ। ପିତାଙ୍କ ତରଫରୁ ମଧ୍ୟ ଉତ୍ତମ ସହଯୋଗ ମିଳିବ। ତେଣୁ ଏ ହେଉଛି ମେଷ ରାଶି ପାଇଁ ଏହି ଲକ୍ଷ୍ମୀ ନାରାୟଣ ରାଜଯୋଗର ଫଳ। ଏହାପରେ ଦେଖିବା ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲକ୍ଷ୍ମୀ ନାରାୟଣ ରାଜଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର।
ଏହା ଆପଣଙ୍କ ରାଶିରେ ଅଷ୍ଟମ ସ୍ଥାନରେ ହେଉଅଛି। ଏ ଅଷ୍ଟମ ସ୍ଥାନରୁ ଆମେ କେଉଁ କେଉଁ ବିଷୟରେ ବିଚାର କରନ୍ତି ନା, ଅଷ୍ଟମ ସ୍ଥାନରୁ ନଦୀ ସନ୍ତରଣ ରୂପ, ମାର୍ଗ ବୈଷମ୍ୟ, ଦେଶ ସଙ୍କଟ, କର୍ମନଷ୍ଟ, ଦନ୍ତାଘାତ, ଯୁଦ୍ଧ, ବ୍ୟାଘ୍ର ଭୟ, ଜନାପ୍ରବାଦ, ସକଳ ମନ୍ଦ ଫଳର ବିଚାର କରାଯାଏ। ଯେହେତୁ ଏ ଅଷ୍ଟମ ସ୍ଥାନଟି ଏକ ଅଶୁଭ ସ୍ଥାନ, ତେଣୁ ଏସବୁ ବିଚାର କରାଯାଏ। କିନ୍ତୁ ଏ ଲକ୍ଷ୍ମୀ ନାରାୟଣ ରୂପକ ଯେଉଁ ରାଜଯୋଗ ଏ ଅଷ୍ଟମ ସ୍ଥାନରେ ହେଉଥିବାରୁ ଏହା ଶୁଭଙ୍କର ହେବ। ଏହା ମଧ୍ୟରେ ଆପଣଙ୍କୁ ଅଟକି ଥିବା ଧନ ପ୍ରାପ୍ତ ହେବ। କୌଣସି କାରଣରୁ ଯଦି ଆପଣଙ୍କର ଅର୍ଥ କେଉଁଠାରେ ଅଟକି ରହିଛି, ସେ ଅର୍ଥ ଆପଣ ଯଥାଶୀଘ୍ର ପ୍ରାପ୍ତ କରିବେ। ଆର୍ଥିକ କ୍ଷେତ୍ରରେ ଥିବା ସମସ୍ୟା ଦୂରୀଭୂତ ହେବ ଏବଂ ଆପଣ ସେଥିରୁ ଲାଭବାନ ହେବେ। ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କୁ ମଧ୍ୟ ଲାଭ ମିଳିବ। ଇଚ୍ଛା ପୂରଣ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିବା ସହ ପଦୋନ୍ନତି ହେବାର ମଧ୍ୟ ଯୋଗ ରହିଛି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଲକ୍ଷ୍ମୀ ନାରାୟଣ ରାଜଯୋଗ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହେବ। ଏହାପରେ ଆମେ ଦେଖିବା କର୍କଟ ରାଶି। ଏ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଲକ୍ଷ୍ମୀ ନାରାୟଣ ରାଜଯୋଗ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ବା ଲାଭଦାୟକ ହେବ। ଏହା ଆପଣଙ୍କ ରାଶିରେ ସପ୍ତମ ସ୍ଥାନରେ ରହିବ। ସପ୍ତମ ସ୍ଥାନ ଯେଉଁଥିରୁ ସ୍ତ୍ରୀର ବିଚାର କରାଯାଏ, ପତ୍ନୀର ବିଚାର କରାଯାଏ। ଏହି ଭାବରୁ ସପ୍ତମ ସ୍ଥାନରୁ ଆଉ କେଉଁ କେଉଁ ବିଷୟରେ ଆମେ ବିଚାର କରିପାରିବା ନା, ବାଣିଜ୍ୟ, ବିବାହ, ରତିକ୍ରିୟା, ଗମନାଗମନ, ସ୍ତ୍ରୀ ସମ୍ବନ୍ଧୀୟ ସମସ୍ତ ବିଚାର ଆମେ ଏହି ଭାବରୁ କରିଥାନ୍ତି। ତେଣୁ ଯେହେତୁ କର୍କଟ ରାଶି ପାଇଁ ଏହି ସପ୍ତମ ସ୍ଥାନରେ ବା ସପ୍ତମ ଭାବରେ ଏ ଲକ୍ଷ୍ମୀ ନାରାୟଣ ରାଜଯୋଗଟି ସଂଗଠିତ ହେଉଛି, ତେଣୁ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। ଏହି ସମୟରେ ବୈବାହିକ ଜୀବନ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଯଦି ଆପଣ ବୈବାହିକ ଜୀବନଯାପନ କରୁଛନ୍ତି, ସାଂସାରିକ ଜୀବନଯାପନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହେବ। ସ୍ତ୍ରୀ ସ୍ୱାମୀ ଭିତରେ ସମ୍ପର୍କ ଦୃଢ଼ୀଭୂତ ହେବ, ସମ୍ପର୍କରେ ମଧୁରତା ଆସିବ ଏବଂ ସୁଖମୟ ହେବ। ବ୍ୟବସାୟରେ ଲାଭ ମିଳିବ। ଯେଉଁ ଭାଇ ଭଉଣୀମାନେ ଅବିବାହିତ ଅଛନ୍ତି, ସେ ଅବିବାହିତ ପୁତ୍ର କନ୍ୟାମାନଙ୍କର ବିବାହ ଯୋଗ ମଧ୍ୟ ରହିଛି। ତେଣୁ ଏହି ସମୟ ମଧ୍ୟରେ ବିବାହ ମଧ୍ୟ ସଂଗଠିତ ହେବ ଏବଂ ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସମ୍ପର୍କରେ ଅଛନ୍ତି, ସେମାନଙ୍କର ସମ୍ପର୍କରେ ଆହୁରି ଦୃଢ଼ୀଭୂତ ହେବ, ସେମାନଙ୍କ ସମ୍ପର୍କ ଉନ୍ନତି କରିବ ଏବଂ ତାଙ୍କର ପ୍ରେମ ସମ୍ପର୍କ ବିବାହରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏଇ ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲକ୍ଷ୍ମୀ ନାରାୟଣ ରାଜଯୋଗ କିଭଳି ରହିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏମିତି ଆମ ସହିତ ରହିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।